କଂଗ୍ରେସ ଅନାସ୍ଥାର 10 ନୂଆ ମୂଲ୍ୟ ନାହିଁ, କିନ୍ତୁ ଭକ୍ତ ଦାସ ଯେହେତୁ ଗୋଟେ ଲଢୁଆ ଲୋକ, ଷ୍ଟ୍ରାଟେଜିଷ୍ଟ ନେତା, ସେ ଭାବୁଛନ୍ତି ଆମେ ବିଜେଡ଼ିଟାକୁ ଏକ୍ସପୋଜ କରିବୁ ଯେ ବିଜେଡ଼ି ବିଜେପି ସାଙ୍ଗରେ ଅଛି, ତେଣୁ ବିଜେଡ଼ିକି ଦିଅ ନା, ଆମକୁ ଦିଅ ନା। ବିଜେଡ଼ି ଦଳଟା 41%, କଂଗ୍ରେସ 12-13% ଅଛି, ଯିଏ କହୁଛନ୍ତି ବଢ଼ିଯାଇଛି। ତେଣୁ କଂଗ୍ରେସ ମଧ୍ୟ ଉପା ଶାସନ 10 ବର୍ଷ ଥିଲା, ସେ ନବୀନ ପଟ୍ଟନାୟକ ରୁମ ବଙ୍କା କଲାନି। ବିଜେପି ଯେତିକି କୋହଳ ଅଛି ନବୀନ ପଟ୍ଟନାୟକ ପ୍ରତି, କଂଗ୍ରେସ ମଧ୍ୟ କମଳନାଥ ଅନ୍ୟମାନଙ୍କ ନେତୃତ୍ୱରେ ସେତିକି କୋହଳ ଥିଲା। ତେଣୁ ସେମାନେ ଯେଉଁ କହୁଛନ୍ତି ସାଣ୍ଟଗାଣ୍ଟ ଅଛି, ତାଙ୍କ ପାଖେ ମଧ୍ୟ ସୁଯୋଗ ଥିଲା ନବୀନ ପଟ୍ଟନାୟକ ବାନ୍ଧିବାକୁ, କ୍ଷତି କରିବାକୁ। ଉପା ଶାସନ 10 ବର୍ଷରେ ସେମାନେ ନବୀନଙ୍କର କ୍ଷତି କଲେନି, କୌଣସି ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ ଭକ୍ତ ଦାସ ଯେଉଁ ଷ୍ଟ୍ରାଟେଜି କରୁଛନ୍ତି, ବିଜେଡ଼ି ତାର ରଣନୀତି କରିବ। ବିଜେଡ଼ି ତାର ପ୍ଲାନ୍ କରିଛି, ଆମର ସବୁବେଳେ ଦିଲ୍ଲୀରେ ଭଲ, ଓଡ଼ିଶାରେ ଆମେ ଗେଲ ହେଇକିରି ଗଣ୍ଡଗୋଳ କରୁ। ସେ ଧାରା ଚାଲିଛି, ତାର କ୍ଷତି ହେଉନି। ତେଣୁ ଉପରେ ଫିକ୍ସିଂ, ତଳେ ଗଣ୍ଡଗୋଳ, ଏ କଥା ତାଙ୍କ ବେଳେ ଥିଲା, ଆଙ୍କ ବେଳେ ଅଛି। ତେଣୁ ଏଇ ଘଟଣା ବିଶେଷ କଂଗ୍ରେସର ସଂଖ୍ୟା 14-15, ଅନାସ୍ଥା କ'ଣ ହବ? ତେଣୁ ସିଏ ଗୋଟେ ରଣନୀତି କରୁଛନ୍ତି ବିଜେଡ଼ି ଫସିବାକୁ। ବିଜେଡ଼ି କ'ଣ ଫସିବ? ସେଠି ବୁଢ଼ିଆ ଲୋକ ଅଛନ୍ତି। ଆଉ ସିଏ ଯେଉଁ ଦୁଇଟା ଯାକ ଅପୋଜିସନ ପାର୍ଟି ବିଭିନ୍ନ ଇସ୍ୟୁରେ ଏକାଠି ହେବେ, ତେଣୁ ଆଲୋଚନା କିଛି ହବନି, କ'ଣ ହବ? ଅନାସ୍ଥା ଆଣିଲେ ବା ଆଗରୁ ସେ କହୁଥିଲେ, ଭକ୍ତ ଦାସ କହିଲେ ମୋର 51 ଥିଲେ ଭାଙ୍ଗି ସାରିଥିଲି। ରାଜନୀତିର ବୟାନବାଜି କରାଏ, ଟେମ୍ପୋ ମଡ଼ା, କ୍ରେଜ୍ ବଢ଼ିବା ପାଇଁ, ମାର୍କେଟିଂ କରିବା ପାଇଁ, ରାଜନୀତି ଦଳର ନିଜର ଇମେଜ ପାଇଁ କରାଯାଏ। ସେ ଗୋଟେ ଷ୍ଟ୍ରାଟେଜି କରିଛନ୍ତି। ଆଉ ସେ 15 କ'ଣ ଭାଙ୍ଗିଯିବ? ଏ ବିଜେଡ଼ି ବାଲା ଯାହା ହଉଥିବ, ବର୍ତ୍ତମାନ ବିଜେପି ବାଲା ଯେଉଁଦିନ ବିଜେଡ଼ି ଗପୁଛି, ଚାରିଟା ଲୋକଙ୍କୁ ଡାକି ଦେଖେଇ ଦଉଛନ୍ତି। ଭଞ୍ଜାଙ୍କ ସାଙ୍ଗେ ଲାଇନ୍ରେ ଅଛନ୍ତି, କେତେବେଳେ ଭାଙ୍ଗିଦେବେ କେତେବେଳେ। ଆଉ କେତେ ଆପଣ ଜାଣିଛନ୍ତି, ରୁଲିଂ ପାର୍ଟି ସାଙ୍ଗେ ମିଶିବା ଟ୍ରେଣ୍ଡ ଏମିତି ହେଇଛି। ବିଜେଡ଼ି ଡଙ୍ଗାରେ ଏତେ ଲୋକ ଚଢ଼ି ଡଙ୍ଗା ହଲ୍ଲା, ବୁଡ଼ିଗଲା। କାହିଁ ହେଲା ନା ବିଜେପି ଲୋକ, କଂଗ୍ରେସ ଲୋକ ଭର୍ତ୍ତି ହେଇଗଲେ ବିଜେଡ଼ିରେ। ତେଣୁ ଆଉ ଗୋଟେ କମିଟମେଣ୍ଟ ପଲିଟିକ୍ସ ଅଛି, କମିଟମେଣ୍ଟଟା ଦେଖାଯିବ, ଜଣାପଡ଼ିବ। ସେ କମିଟମେଣ୍ଟଟା ନାହିଁ। ତେଣୁ ଭକ୍ତ ଦାସ ରଣନୀତି କରିଛନ୍ତି ବିଜେଡ଼ିଟା ଏକ୍ସପୋଜ ହଉ, ବିଜେଡ଼ି ବିଜେପି ଭାଇ ଭାଇ, ଏହା କହିଲେ କଂଗ୍ରେସଟା ସାଇଁ ସାଇଁ ବଢ଼ିବ। ରଣନୀତିଟା ସେଇଆ ହେଇଛି। ଆଉ କଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।